କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ଝୋଲାସାହିରେ ବାଳିକା ପ୍ରାଥମିକ ସ୍କୁଲର 198 ବୁଥରେ ଏଯାଏଁ ଲୋକଙ୍କ ଗହଳି ଲାଗିଛି। ଇଭିଏମ୍ ଅଚଳ ଯୋଗୁଁ ଏଭଳି ସମସ୍ୟା ଉପୁଜିଥିବା ଜଣାପଡ଼ିଛି। ଏମାନେ ଦୀର୍ଘ ସମୟ ଧରି ଭୋଟ ଦେବାକୁ ଅପେକ୍ଷା କରି ରହିଛନ୍ତି। କିଛି ଲୋକ ଦୀର୍ଘ ସମୟ ଧରି ଲାଇନରେ ଛିଡ଼ା ହୋଇ ଭୋଟ ଦେଇ ନପାରିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
ଏଠି ସିଷ୍ଟମ୍ ବି ଭଲ ନାହିଁ। ସିଷ୍ଟମ୍ ଭଲ ଥିଲେ ଏତେ ଡେରି କ'ଣ ହେଇଥାନ୍ତା କି? ସିଷ୍ଟମ୍ ଭଲ ନାହିଁ ବୋଲି ଏତେ ଲେଟ୍ ହେଉଛି ନା ଏଠି।
ଆଜ୍ଞା, 4:30, 8ଟା ସେମିତି ଠିଆ ହେଇଛୁ ଆଉ, କିନ୍ତୁ ମାନେ ଦେହ ମୁଣ୍ଡ କ'ଣ ହେଇଗଲାଣି ଠିଆ ହେଇକିନା ଏତେ ସମୟ। ସିଷ୍ଟମ୍ ଠିକ୍ ନାହିଁ, କ'ଣ କହୁଛନ୍ତି, ମେସିନ୍ ଖରାପ ହେଇଯାଇଥିଲା ମଝିରେ, କ'ଣ କାହାର ଦେହ ଖରାପ ହେଇଯାଇଥିଲା, ଏଇସବୁ ଚାଲିଛି। ଆଉ ତ କ'ଣ କରିବୁ ଆଉ, ଏତେ ସମୟ ଟିକେ ଯେଉଁଠି ୱେଟ୍ କଲୁଣୁ, ଆଉ 10-15 ମିନିଟ୍, ଅଧଘଣ୍ଟା ୱେଟ୍ କରିବୁ ଆଉ ସମସ୍ତେ।
ହେଲେ ଅଧେ ଲୋକ ତ ଭୋଟ ନ ଦେଇ ପଳେଇ, ଯେଉଁ ଭିଡ଼, ଯେଉଁ ଖରା, ତା ହାୱାରେ ଲୋକ ସବୁ ପଳେଇଗଲେଣି। ଅଧେ ଲୋକ ଭୋଟ ଦେଇନାହାନ୍ତି। ଆମ ଘରେ ତ 10 ଜଣ ଦେଇନାହାନ୍ତି, ପଳେଇଲେ। ଗରମ ଆଉ ୟାଙ୍କର ଭିଡ଼, ଛିଡ଼ା ହେବା ପାଇଁ ଜାଗା ନାହିଁ।